ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସବୁଠୁ ବଢ଼ିଆ ତେଲ, ଯେଉଁଟା ଆପଣ ପ୍ରୟୋଗ କରି ଆପଣଙ୍କ କେଶ ଝଡ଼ା ପ୍ରୋବ୍ଲେମକୁ, ଅସୁବିଧାକୁ ଦୂର କରିପାରିବେ। ତା ସହିତ କେଶକୁ ପୁଣି ଥରେ ବଢ଼େଇ ପାରିବେ ଯଦି ବଢ଼ୁନି, ଆଉ କଳା କରିପାରିବେ, ମୋଟା କରିପାରିବେ, ଲମ୍ବା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଲାଇକ୍ କଲେ ଆମକୁ ଖୁସି ଲାଗିଥାଏ ଓ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ଆସିଥାଏ। ତେବେ ଆମେ ସମସ୍ତେ ଚାହୁଁ ଆମର କେଶ ମୋଟା ହେଉ, ଲମ୍ବା ହେଉ, କଳା ହେଉ, ସୁନ୍ଦର ଦିଶୁ, ସିଲ୍କି ହେଉ, ସାଇନିୟର ହେଉ। ତେଣୁକରି ବହୁତ କିଛି ଆମେ ପ୍ରଡ଼କ୍ଟ ୟୁଜ୍ କରିଥାଉ, ଯେଉଁଟାକି କେମିକାଲ ଲୋଡ଼େଡ଼ ହେଇଥାଏ। ଆଉ ଆଜିକାଲି ଆମେ ଆମର ଭାରତୀୟ ପରମ୍ପରା ଯେଉଁ ଆୟୁର୍ବେଦିକ ଚିକିତ୍ସା, ସେସବୁ ଭୁଲିଗଲୁଣି। ତେଣୁକରି ଏବେ ଆମର ଯେଉଁ ଫରେନ୍ କଣ୍ଟ୍ରିର ପ୍ରଡ଼କ୍ଟସ୍ ବେଶୀ ଆମେ ୟୁଜ୍ କରୁଛୁ, କେମିକାଲ ଲୋଡ଼େଡ଼ ପ୍ରଡ଼କ୍ଟସ୍ ବେଶୀ ୟୁଜ୍ କରୁଛୁ କେଶକୁ ଧୋଇବା ପାଇଁ, ତା ସହିତ କେଶକୁ କଣ୍ଡିସନିଂ କରିବା ପାଇଁ, ତା ସହିତ କେଶକୁ ସିଲ୍କି ସାଇନର ରଖିବା ପାଇଁ, ଫ୍ୟାସନେବୁଲ୍ ବନେଇବା ପାଇଁ। ତେଣୁକରି ଏଇସବୁ ସମସ୍ୟା ଆମର ଉପୁଜୁଛି, ଯେଉଁଟାକି ଆମ କେଶ ମୂଳକୁ ଡ୍ୟାମେଜ୍ କରିଥାଏ କେମିକାଲ। ତେଣୁକରି ପୁଣି ଥରେ ଆମେ ଆୟୁର୍ବେଦିକ ଚିକିତ୍ସା ଆରମ୍ଭ କରିବା। ସେଥିପାଇଁ ଏଠି ନେଉଛି ମୁଁ ନଡ଼ିଆ ତେଲ। ଆପଣମାନେ ଜାଣିଥିବେ, ନଡ଼ିଆ ତେଲ ଆମ କେଶ ପାଇଁ ସବୁଠୁ ଭଲ ଖାଦ୍ୟ। ସେ କେଶକୁ ନରିଶମେଣ୍ଟ ଦେଇଥାଏ, ମଇଶ୍ଚରାଇଜ୍ କରିକି ରଖିଥାଏ, ତା ସହିତ କେଶକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ତା'ର ବେଶୀ ଇଫେକ୍ଟିଭ ବନେଇବା ପାଇଁ, ତାକୁ ବେଶୀ ବେନିଫିସିଆଲ୍ ବନେଇବା ପାଇଁ ତେଲକୁ, ନଡ଼ିଆ ତେଲ ସହିତ ଆମେ ଏଠି କିଛି ଅଲଗା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା, ଯେଉଁଟାକି ମଞ୍ଜି ଟାଇପ୍ର ହେଇଥିବ, ଯେଉଁଟା ୟୁଜ୍ କଲେ ଆମକୁ ସାଇଡ଼୍ ଇଫେକ୍ଟ ହେବନି ଆମ କେଶରେ ବା ଚୁଟିରେ, ବା କେଶ ଝଡ଼ା ଯେଉଁ ଆରମ୍ଭ ହେଇଯାଇଛି ପ୍ରୋବ୍ଲେମ୍, ସେଥିରୁ ରକ୍ଷା ପାଇବା। ତେବେ ସେଥିପାଇଁ ମୁଁ ଏଠି ନେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ବସି ଯାଇଥିଲା ଶୀତ ଦିନ, ତେଣୁକରି ତାକୁ ଆଗେ ନେଇ ନେଇଛି, ତରଳି ନେଇଛି। ତାପରେ ମୁଁ ଏଠି ଆଡ଼୍ କରୁଛି ମେଥି। ମେଥି ଆମ କେଶ ପାଇଁ ବହୁତ ଉପକାରୀ। ମେଥିରେ ସବୁ ଅଛି ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯାହାକି ଆମ କେଶକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ତା ସହିତ କେଶକୁ ସିଲ୍କି କରେ, ସାଇନର କରେ, ଆମ କେଶରେ ଘନପଣ ଦେଇଥାଏ। ତା ସହିତ ଯଦି ସ୍କାଲ୍ପରେ ଡ୍ୟାମେଜ୍ ଅଛି, କୁଣ୍ଡେଇ ହେଉଛି ବା ଆପଣଙ୍କର ରୁପି ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ସେ ଠିକ୍ କରିବ ଆଉ କେଶକୁ ଆଣ୍ଟି ଏଜିଂରୁ ବଞ୍ଚେଇବ ବା ପ୍ରି ମେଚୁର ଗ୍ରେଇଂରୁ ବଞ୍ଚେଇବ। ତା ସହିତ ମେଥି ଆମକୁ ଯେଉଁ କେଶକୁ କଳା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ମେଥି ଆପଣଙ୍କୁ ନିଶ୍ଚିତ ସୁବିଧାରେ ସହଜରେ ମିଳିଯିବ, କାହିଁକିନା ଆମେ ରୋଷେଇ ଘରେ ପ୍ରାୟ ରାନ୍ଧିଲା ବେଳେ ପ୍ରୟୋଗ କରିଥାଉ। ତେଣୁକରି ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ଯେଉଁ ଆମର ଖସା। ଏଇଟା ଆମର ଦେଶୀ ଖସା। ତାକୁ ଧୋଇକି ଭଲ ଭାବରେ ଘରେ ରଖିଥିଲି, ଚୋପା ଛାଡ଼ି ଯାଇଛି। ଆପଣ ଚୋପା ସହିତ ବି ଧୋଇକି ଏଠି ଆଡ଼୍ କରିପାରିବେ। ସେ ଧଳା ଖସା ହେଉ ବା କଳା ଖସା ହେଉ, କିନ୍ତୁ ବେଟର୍ ହେବ ଆପଣ କଳା ଖସା ଯଦି ଆଡ଼୍ କରିବେ, କାହିଁକିନା କଳା ଖସାର ଚୋପାରେ ମଧ୍ୟ ଭିଟାମିନ୍ସ, ପ୍ରୋଟିନ୍ସ ଭରି ରହିଥାଏ, ଯେଉଁଟା ଆମ କେଶକୁ କଳା କରିବାରେ ସାହାଯ୍ୟ କରେ। ଅସମୟରେ ଆପଣଙ୍କ କେଶ ଯଦି ପାଚି ଯାଉଛି କମ୍ ବୟସରୁ, ତାହେଲେ ଇଏ ସେଥିରୁ ରକ୍ଷା କରିବ। ସେ ପ୍ରିଭେଣ୍ଟ କରିଥାଏ ପ୍ରି ମେଚ୍ୟୁର ହେୟାର ଗ୍ରେଇଂରୁ। ତା ସହିତ ଏଇ ତେଲକୁ ବା ଖସା ତେଲ ବା ରାଶି ତେଲ ବା ସିସିମି ତେଲକୁ ଯଦି ଆପଣ ରେଗୁଲାରଲି ମସାଜ କରିବେ ଆପଣଙ୍କ ସ୍କାଲ୍ପରେ, ତାହେଲେ ସେ ପ୍ରିଭେଣ୍ଟ କରିବ ପ୍ରିମେଚ୍ୟୁର ଗ୍ରେଇଂରୁ, ତା ସହିତ ହେୟାର ଲସ୍ ବା ହେୟାର ଫଲ୍ରୁ, କେଶ ଝଡ଼ିବାରୁ ରକ୍ଷା କରିବ। ତା ସହିତ ପୁଣି ପ୍ରମୋଟ୍ କରିବ ହେୟାର ଗ୍ରୋଥକୁ, କେଶକୁ ବଢ଼େଇବ। ଆଉ ଆପଣଙ୍କ ଖରାରେ ଯଦି କେବେ ଯାଉଛନ୍ତି, ତାହେଲେ ହାର୍ମଫୁଲ୍ ୟୁଭି ରେଜ୍ ବା ଖରାର ଯେଉଁ ପ୍ରଚଣ୍ଡ ରଶ୍ମି, ତାଠୁ ବଞ୍ଚେଇବ। ତା ସହିତ ଯଦି କେଶରେ ଉକୁଣି ହେଉଛି, ସେଥିରୁ ମଧ୍ୟ ରକ୍ଷା କରିବ, କମିଯିବ ଉକୁଣି। ତା ସହିତ ଇଏ କେଶକୁ ନରମ କରିଥାଏ, ଡ୍ରାଏ ମାନେ ଯେଉଁ କେଶ ଆମର ଶୁଷ୍କ ହେଇଯାଇଥାଏ, ଡ୍ରାଏ ହେଇଥାଏ, ସେଥିରୁ। ତା ସହିତ କେଶକୁ ଝଡ଼ିବାରୁ ରକ୍ଷା କରେ, ଡେଣ୍ଡ୍ରଫ୍ ମଧ୍ୟ କ୍ଲିୟର କରିଥାଏ। ତେଣୁକରି ଏଠି ମୁଁ ନେଇଛି 2 ଚାମଚ ଖସା। ତେବେ ନେକ୍ସଟ ଏଠି ଆଡ଼୍ କରୁଛି, ଖସା ପରେ ଆମର କଳା ଭଳିଆ କଳା କଳା ଦେଖାଯାଏ କଳା ଜିରା, କଲଞ୍ଜି, କାଲା ଜିରା। ମାନେ ଖସା ବି କଳା, ତା ସହିତ କଳା ଜିରା, ଦୁଇଟା ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସ୍, କିନ୍ତୁ ଆପଣଙ୍କ ପାଖରେ ମିଳିଯିବ ଆଭେଲେବୁଲ୍। ଏଗୁଡ଼ା କେଶ ପାଇଁ ବହୁତ ଭଲ। ଇଏ କେଶକୁ ବଢ଼ିବାରେ ସାହାଯ୍ୟ କରିଥାଏ, ବୁଷ୍ଟ କରିଥାଏ ହେୟାର ଗ୍ରୋଥକୁ, ପ୍ରିଭେଣ୍ଟ କରିଥାଏ ହେୟାର ଫଲ୍ରୁ, ମାନେ କେଶକୁ ଝଡ଼ିବାରୁ ରକ୍ଷା କରିଥାଏ। ତା ସହିତ ଯଦି ଆପଣଙ୍କ କେଶ ବହୁତ ପତଳା ହେଇଯାଇଛି, ପତଳାରୁ ମଧ୍ୟ ବଞ୍ଚେଇବ, କାହିଁକିନା ଇଏ କେଶକୁ ବଢ଼େଇବ, ତା ସହିତ ମୋଟା କରିବ, ଘନ କରିବ। ତା ସହିତ ରିମୁଭ୍ କରିଥାଏ ଡେଣ୍ଡ୍ରଫ୍କୁ। ଆଉ ଯଦି ଆପଣଙ୍କର ସ୍କାଲ୍ପରେ କୁଣ୍ଡେଇ ହେଉଛି, କୁଣ୍ଡେଇବାରୁ ମଧ୍ୟ ରକ୍ଷା କରିଥାଏ। ନେକ୍ସଟ ହେଉଛି ଆମର ମନ୍ଦାର ଫୁଲ। ମନ୍ଦାର ଫୁଲ ଆଡ଼୍ କରିକି ମୁଁ ଆଗରୁ ବି ତେଲ ବନେଇଥିଲି, ଆପଣ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏଠି ଆମର ସବୁଠୁ ବେଷ୍ଟ ହେଉଛି ନାଲି ମନ୍ଦାର। ମୋ ପାଖରେ ନାଲି ନଥିଲା, ପିଙ୍କ ମନ୍ଦାର ଥିଲା, ଥୋପା ମନ୍ଦାର ଥିଲା, ମୁଁ ତାକୁ ୟୁଜ୍ କରିଛି। ପିଙ୍କ ବା ନାଲି ଏଇ ଦୁଇଟାରୁ ଯେକୌଣସି ୟୁଜ୍ କରିପାରିବେ, କିନ୍ତୁ ଧଳାରେ ୟା ଅପେକ୍ଷା କମ୍ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍, ପ୍ରୋଟିନ୍ ଥାଏ। ତେଣୁକରି ଆପଣ ରେଡ଼୍ ଯଦି ୟୁଜ୍ କରିବେ, ବେଶୀ ବେନିଫିଟ୍ ରହିବେ। ତ ଏଠି ମୁଁ ତିନିଟି ନାଲି ମନ୍ଦାର ନେଇଛି, କାହିଁକିନା ମନ୍ଦାର ଫୁଲ ସବୁଠୁ ବେଷ୍ଟ କାମ କରିଥାଏ ଆମ ତେଲରେ। ନଡ଼ିଆ ତେଲରେ ୟୁଜ୍ କରିକି ଆମେ ଯଦି କେଶରେ ଲଗାଇବା, ଫାଷ୍ଟ କଥା ହେଉଛି ଏ ଆମର ହେୟାର ଲସ୍ ବା କେଶ ଯେଉଁ ଝଡ଼ୁଛି, ପତଳା ହେଇଯାଉଛି, ସେଥିରୁ ରକ୍ଷା କରେ। ତା ସହିତ କେଶକୁ ହେଲ୍ଦି ବନେଇଥାଏ, ହେଲ୍ଦି ଦେଖା ମଧ୍ୟ ଯାଏ, ସିଲ୍କି ଦେଖାଯାଏ, ସାଇନିୟର ଦେଖାଯାଏ। ତା ସହିତ ଏବେ ଆମର ଯେଉଁ ମେନ୍ ଅସୁବିଧା, ଅଳ୍ପ ସମୟରେ, ଅଳ୍ପ ମାନେ ବୟସରେ ମଧ୍ୟ କେଶ ପାଚି ଯାଉଛି, ସେ ତାକୁ ସେଥିରୁ ମଧ୍ୟ ରକ୍ଷା କରିବ। ଯଦି ଆପଣ କେଶ ପାଚିବା ଆଗରୁ ଆକୁ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଏଇ ଅସୁବିଧା ଆପଣଙ୍କୁ ଶୀଘ୍ର ଆସିବ ନାହିଁ। ତା ସହିତ ଇଏ ଆମର ପତଳା କେଶକୁ ମୋଟା କରିଥାଏ, ଘନ କରିଥାଏ, ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିଲେ ଡେଣ୍ଡ୍ରଫ୍କୁ କ୍ଲିୟର କରିଥାଏ, ରୁପି ସମସ୍ୟାରୁ ଦୂରରେ ରଖିଥାଏ। ତା ସହିତ ଆମ ହେୟାରକୁ ନ୍ୟାଚୁରାଲି କଣ୍ଡିସନିଂ ଦେଇଥାଏ। ଫ୍ରିଜ୍ ହେୟାର ହେଉ ବା ଡ୍ରାଇନେସ୍ ଥାଉ କେଶରେ, ଶୁଷ୍କତା ଥାଉ କେଶରେ ବା ଡ୍ୟାମେଜେସ୍ ବା ବ୍ରେକେଜେସ୍ ଥାଉ, ସେଥିରୁ ମଧ୍ୟ ରକ୍ଷା କରେ। ତା ସହିତ ଆମର ଯେଉଁ କେଶ ମୁହଁ ଫାଟି ଯାଇଥାଏ, ସବୁଠୁ ପ୍ରାୟ ସେଇଟା ବହୁତ ଜଣଙ୍କ ପାଖରେ ଦେଖାଯାଏ, ସେଥିରୁ ମଧ୍ୟ ଇଏ ରକ୍ଷା କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବହୁତ ବେଶୀ କେମିକାଲ ଲୋଡ଼େଡ଼ କଲର୍ କରିବା ଅପେକ୍ଷା ଆପଣ ଯଦି ଏଇ କେଶରେ ଏଇ ତେଲକୁ ମାଲିସ କରିବା, ଏମିତି ବି ଆମେ କେଶରେ ତେଲ ଲଗାଉଛୁ, ନଡ଼ିଆ ତେଲ ଲଗାଉଛୁ, ତାହେଲେ ନଡ଼ିଆ ତେଲରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଆମ ଘରେ ଆଭେଲେବୁଲ୍ ଥିବ, ନ୍ୟାଚୁରାଲ୍, ଯାହାର ସାଇଡ଼୍ ଇଫେକ୍ଟ ନାହିଁ, ତାକୁ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମର ବେନିଫିଟ୍ ପାଇବା। ଆଉ ଏଇଟା ଆମର ଭାରତୀୟ ଯେଉଁ ଆମର ଆୟୁର୍ବେଦିକ ଚିକିତ୍ସା, ଯେଉଁଟା ଆମ ବହୁତ ପୁରାତନ କାଳରୁ ଆମେ ୟୁଜ୍ କରି ଆସୁଥିଲୁ। ଏବେ କିନ୍ତୁ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛୁ ଯେଉଁଟାକି ପ୍ରିଜର୍ଭେଟିଭ୍ ଆଡ଼୍ ହେଇଥାଏ। ସେଇ ପ୍ରଡ଼କ୍ଟସକୁ ବେଶୀ ଦିନ ଲଙ୍ଗ ଲାଇଫ୍ ଦେବା ପାଇଁ, ବେଶୀ ଦିନ ଭଲ ରଖିବା ପାଇଁ, ସେଇ ସବୁ ଆମ କେଶକୁ ଡ୍ୟାମେଜ୍ କରିଥାଏ। ତେଣୁକରି ଯଦି ଘରେ ଏମିତି ନଡ଼ିଆ ତେଲରେ, ପିଓର ନଡ଼ିଆ ତେଲରେ ଏମିତି ବନେଇକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିକି ଆପଣ ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା ଦୂର ହେବ ଆଉ ଅସମୟରେ ଯେଉଁ କେଶ ପାଚି ହେଉଛି, ପାଚିବା ମଧ୍ୟ ଧୀରେ ଧୀରେ କମ୍ ହେଇଯିବ। ଏମିତି 2 ଗିନା ନଡ଼ିଆ ତେଲରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରିକି 5ରୁ 10 ମିନିଟ୍ ଫୁଟେଇ ନେଲି। ତାପରେ ତାକୁ ଥଣ୍ଡା କରିକି ଏମିତି ଡବାରେ ରଖିଦେଇଛି। ଆପଣଙ୍କ ପାଖରେ ଯଦି କାଚ ଡବା ଅଛି, ଆପଣ କାଚ ଡବାରେ ଷ୍ଟୋର୍ କରିପାରିବେ। ତା ସହିତ ଆପଣ ଯେବେ ବି ଚାହୁଁଛନ୍ତି, ଏ ତେଲକୁ ରାତିରେ ମାଲିସ କରିବେ, ବେଟର୍ ହେବ। ନହେଲେ ଯଦି ସକାଳେ ମାଲିସ କରୁଛନ୍ତି, ଯଦି କେଶ ଧୋଇବା ପାଇଁ ଚାହୁଁଛନ୍ତି, ତା ଆଗରୁ ମାଲିସ କରିପାରିବେ, କାହିଁକିନା ସମସ୍ତେ କେଶରେ ତେଲ ଲଗାଇବା ପାଇଁ ପସନ୍ଦ କରନ୍ତିନି। ତେଣୁକରି ମୁଁ କୁହେ, ଯଦି ଆପଣ ତେଲ ଲଗାଉଛନ୍ତି, ଆପଣ ଧୋଇବା ପାଇଁ ଚାହିଁଲେ 2 ଘଣ୍ଟା ପରେ ବା ଘଣ୍ଟେ ପରେ କେଶକୁ ଭଲ କୌଣସି ହର୍ବାଲ୍ ସାମ୍ପୁରେ ଧୋଇପାରିବେ। କିନ୍ତୁ ଆପଣ ଯଦି ଏ କେଶରେ ଏଇ ତେଲକୁ ମସାଜ କରିକି ରଖିପାରୁଛନ୍ତି, ତାହେଲେ ରଖି ମଧ୍ୟ ପାରିବେ। କିନ୍ତୁ ଯଦି ୟାକୁ ରାତିରେ ଭଲ ଭାବରେ ମସାଜ କରିକି କେଶକୁ କୁଣ୍ଡେଇ ନେବେ, ଭଲ ଭାବରେ ଜେଣ୍ଟଲି ମସାଜ କରିବେ ସର୍କୁଲାର ମୋସନ୍ ଆଙ୍ଗୁଳି ସହାୟତାରେ, ଆଉ ତାକୁ କୁଣ୍ଡେଇକି ବେନି କରିକିରି ବାନ୍ଧିଦେବେ, ତାହେଲେ ସକାଳେ ଯଦି ଆପଣ ଚାହାନ୍ତି, ତାକୁ କେଶକୁ ଧୋଇପାରିବେ। ତେବେ ଦର୍ଶକ ବନ୍ଧୁ, ରେଗୁଲାରଲି ୟାକୁ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା ଧୀରେ ଧୀରେ କମିଯିବ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।